ଦୀର୍ଘ ଦିନର ନୀରବତା ପରେ ଆଜି ପୁଣି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଚେଇଁ ଉଠିଛି ବିଜେପି। ଆଜି କେନ୍ଦ୍ରାପଡ଼ା ନଗର ବିଜେପି ଅଭିନବ ଢଙ୍ଗରେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଛି। ମମିତା ମେହେର ହତ୍ୟାକାଣ୍ଡରେ ଜଡ଼ିତ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନବୀନ ନିବାସ ଠିକଣାରେ ଚିଠି ପୋଷ୍ଟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସ ଡାକ ବାକ୍ସରେ ନବୀନ ନିବାସକୁ ଚିଠି ପଠାଇଥିବା ଜଣାପଡ଼ିଛି।
କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ମମିତା ମେହେର ଜଘନ୍ୟ ହତ୍ୟାକାଣ୍ଡ ଏବଂ ଓଡ଼ିଶାରେ ବଢ଼ୁଥିବା ନାରୀମାନଙ୍କ ପ୍ରତି ନିର୍ଯାତନାରେ ନବୀନ ବାବୁ ଚୁପ୍ ହୋଇ ବସିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ନଗର ବିଜେପି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଚିଠି ପ୍ରଦାନ କରିଛୁ। ଏହା ରାଜ୍ୟବ୍ୟାପୀ ଚିଠି ପ୍ରଦାନ ହେଉଛି। ସେଇଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଭାରତୀୟ ଜନତା ପାର୍ଟି ନଗର ଶାଖା ତରଫରୁ ଆଜି ନବୀନ ନିବାସକୁ ଏ ଚିଠି ପ୍ରଦାନ କରାଯାଇଛି। ଚିଠିରେ ଲେଖା ଅଛି, ସାମ୍ପ୍ରତିକ ପରିସ୍ଥିତି ରାଜ୍ୟରେ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି ଏବଂ ମମିତା ମେହେରକୁ ଯେଉଁ ଜଘନ୍ୟ ଭାବେ ହତ୍ୟାକାଣ୍ଡ କରାଗଲା, କାହିଁକି ନବୀନ ବାବୁ ଚୁପ୍ ଅଛନ୍ତି? ତାଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁନାହିଁ। ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଆନ୍ଦୋଳନ ଜାରି ରଖିଛି। ଏବେ ତାଙ୍କ ନବୀନ ନିବାସକୁ, ତାଙ୍କ ପାଖକୁ ଚିଠି ପ୍ରେରଣ କରାଯାଉଛି।
ଚିଠିରେ ଯେଉଁ ଲେଖାଯାଇଛି, ସେଥିରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି, କ'ଣ କରାଯିବ ଆଗାମୀ?
ଦେଖନ୍ତୁ, ସିଏ ତ ନିଦା ବିଷ୍ଣୁ ସାଜିଛନ୍ତି। ଯେତେ ପ୍ରକାର ହେଇପାରିବ ଭାରତୀୟ ଜନତା ପାର୍ଟି ସବୁ ରକମ ଆନ୍ଦୋଳନକୁ ଆପଣେଇଛି ଏବଂ ଆଗାମୀ ଦିନରେ ଯେତେ ପ୍ରକାର କୌଶଳ, ରଣକୌଶଳ ଆପଣେଇଛି। ମମିତା ମେହେରକୁ ନ୍ୟାୟ ଆମର ଦରକାର ଏବଂ ମମିତା ମେହେର ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଚିଠି ଲେଖିଛୁ।
କୁମ୍ଭକର୍ଣ୍ଣ ନିଦ୍ରାର ସହିତ ନବୀନ ପଟ୍ଟନାୟକ ଆପଣଙ୍କ କଥା ଶୁଣିବେ ବୋଲି କେତେ ଆଶା ଅଛି?
ଦେଖନ୍ତୁ, ଆଶା ତ ଅଛି ନିଶ୍ଚିନ୍ତ ଭାବେ। ବିରୋଧୀ ଦଳ ହିସାବରେ ବିଜେପି ସବୁବେଳେ ଆଶା ରଖିଛି। ଭାରତୀୟ ଜନତା ପାର୍ଟି ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି ଏବଂ ଏହି ଆନ୍ଦୋଳନକୁ ଆହୁରି ଆଗକୁ ଆଗକୁ ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ।
ବ୍ୟାନରରେ ଅଞ୍ଜନା ମିଶ୍ର କଥା ଲେଖିଛନ୍ତି, କ'ଣ ଅଞ୍ଜନା ମିଶ୍ର ଘଟଣା ଏବଂ ଅଞ୍ଜନା ମିଶ୍ର ଘଟଣାରୁ କ'ଣ ଶିକ୍ଷା ପାଇଛନ୍ତି?
ଦେଖନ୍ତୁ, ସେଇ ନବୀନ ପଟ୍ଟନାୟକ ଦିନ ଥିଲା, ସେହି ନାରା ଦେଇଥିଲେ, ଅଞ୍ଜନା ମିଶ୍ର ଘଟଣାରେ କଂଗ୍ରେସ ସରକାର ଗାଦିଚ୍ୟୁତ ହୋଇଥିଲା ଏବଂ ଏହି ମମିତା ମେହେର ହତ୍ୟାକାଣ୍ଡରେ ଦେଖିବେ ବିଜେଡ଼ି ନିଶ୍ଚିନ୍ତ ଭାବେ ଓଡ଼ିଶାରୁ ଲୋପ ପାଇବ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।